ଠାରେ ଏକ୍ସପାରି ଡେଟ୍ ସାମଗ୍ରୀ ବିକ୍ରି ନେଇ ହଲଚଲ। ଗଜପତି ଜିଲ୍ଲା କାଶୀନଗରଠାରେ ଥିବା ବିଭିନ୍ନ ହୋଲସେଲ୍ ଦୋକାନୀମାନଙ୍କରେ ଏକ୍ସପାରି ଡେଟ୍ର ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥିବା ନେଇ ଅଭିଯୋଗ ହେବା ସହ ଜିଲ୍ଲା ଖାଦ୍ୟ ପରିଦର୍ଶକ ଉପସ୍ଥିତିରେ ଉକ୍ତ ଦୋକାନ ବନ୍ଦ କରି ଫାଇନ୍ ଆଦାୟ କରାଯାଇଛି। ସୂଚନା ମୁତାବକ, ବିନା ଖାଦ୍ୟ ଲାଇସେନ୍ସରେ ସୀମାଦ୍ରି ସନ୍ତୋଷ ନାମକ ଜଣେ ବେପାରୀ ବିଭିନ୍ନ ରକମର ଏକ୍ସପାରି ଡେଟ୍ର ବିସ୍କୁଟ, ଚକୋଲେଟ୍, କୋଲ୍ଡ ଡ୍ରିଙ୍କ ବିକ୍ରି କରୁଥିବା ନେଇ ଶୁକ୍ରବାର ପ୍ରଥମେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ପ୍ରଥମେ କାଶୀନଗର ପୋଲିସ ଉକ୍ତ ଦୋକାନଠାରେ ପହଞ୍ଚି ବିଭିନ୍ନ ସାମଗ୍ରୀ ତଦାରଖ କରିଥିଲେ। ଏକ୍ସପାରି ଡେଟ୍ ସାମଗ୍ରୀ ଦେଖି ଦୋକାନ ବନ୍ଦ କରି ପୋଲିସ ହେଫାଜତରେ ଦୋକାନ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ଖାଦ୍ୟ ପରିଦର୍ଶକ ତପସ୍ୱିନୀ ବେହେରା ଉକ୍ତ ସ୍ଥାନରେ ପହଞ୍ଚି ତଦାରଖ କରିଥିଲେ। ଜିଲ୍ଲା ଖାଦ୍ୟ ପରିଦର୍ଶକ ସେଠାରେ ଥିବା କିଛି ମାତ୍ର ସାମଗ୍ରୀ ସାମ୍ପଲ ନେଇ ଉକ୍ତ ଦୋକାନୀ ମାଲିକଙ୍କୁ ଶନିବାର ନିଜ ଅଫିସକୁ ଡାକି ମାତ୍ର 10,000 ଟଙ୍କା ଫାଇନ୍ ଆଦାୟ କରି ଛାଡ଼ି ଦେଇଥିଲେ। ଏନେଇ ସୂଚନା ନିମନ୍ତେ ଉକ୍ତ ଜିଲ୍ଲା ଖାଦ୍ୟ ପରିଦର୍ଶକଙ୍କୁ ସ୍ଥାନୀୟ ଗଣମାଧ୍ୟମ ପଚାରିଥିଲେ। ହେଲେ ସେ କହିଛନ୍ତି, ଫାଇନ୍ ଆଦାୟ କରିବା ପରେ ପୋଲିସ ଉପସ୍ଥିତିରେ ଉକ୍ତ ଦୋକାନରେ ଥିବା ଏକ୍ସପାରି ଡେଟ୍ର ସାମଗ୍ରୀ ନଷ୍ଟ କରିବା ପରେ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି। ହେଲେ ଉକ୍ତ ଦୋକାନୀ ଅଧିକାରୀଙ୍କ ନିୟମକୁ ଫୁ କରି ଆଦାୟ କରାଯାଇଥିବା ଦିନ ହିଁ ଦୋକାନ ଖୋଲିବା ସହ ବିକ୍ରି ଆରମ୍ଭ କରିଥିଲେ ମାଲିକ ଜଣକ। ଏକ୍ସପାରି ଡେଟ୍ର ସାମଗ୍ରୀ ପୋଲିସ ଉପସ୍ଥିତିରେ ନଷ୍ଟ ନ କରି କିପରି ଦୋକାନ ଖୋଲି ବିକ୍ରି କରୁଛି ଓ ଏହାର ପଛରେ କିଏ ସହଯୋଗ କରୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଥାନା ସବ୍ ଇନ୍ସପେକ୍ଟର କହିଛନ୍ତି, ଫାଇନ୍ ଆଦାୟ କରିବା 24 ଘଣ୍ଟା ଭିତରେ ଉକ୍ତ ଏକ୍ସପାରି ଡେଟ୍ର ସାମଗ୍ରୀ ନଷ୍ଟ କରାଯିବ। ଏହି ଭିତରେ ସେ ଦୋକାନ ଖୋଲିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ ବୋଲି କହିଛନ୍ତି। ହେଲେ ଦୋକାନୀ ମାଲିକ ଦୋକାନ ଖୋଲିବା ସହ ବିକ୍ରି କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯଦି କିଛି ପିଲାମାନେ ହେଉ କି ସ୍ଥାନୀୟ ଲୋକେ ଏହି ଏକ୍ସପାରି ଡେଟ୍ର ବିସ୍କୁଟ, ଚକୋଲେଟ୍ କିଣି ଖାଇବା ଦ୍ୱାରା ପ୍ରାଣହାନି ହେଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନ ଉଠିଛି। ଉକ୍ତ ଦୋକାନରେ ପୂର୍ବରୁ ଏକ୍ସପାରି ଡେଟ୍ର ସାମଗ୍ରୀ ଥିବା ନେଇ ଯାଞ୍ଚ କରିଥିବା ଜଣାପଡ଼ିଛି। ଯାଞ୍ଚ ପରେ ବହୁ ଏକ୍ସପାରି ଡେଟ୍ର ସାମଗ୍ରୀ ରାସ୍ତା କଡ଼ରେ ନେଇ ଫୋପାଡ଼ି ଦେଇଥିଲେ, ଯାହାକି ଗାଈଗୋରୁ ଉକ୍ତ ସାମଗ୍ରୀ ଖାଇ ଅସୁସ୍ଥ ହୋଇଥିବା ଅଭିଯୋଗ ବି ହୋଇଥିଲା। ବର୍ତ୍ତମାନ ଉକ୍ତ ଦୋକାନରେ ବହୁ ମାତ୍ରାରେ ବିଭିନ୍ନ ଏକ୍ସପାରି ଡେଟ୍ ସାମଗ୍ରୀ ବିକ୍ରି ହେଉଥିବା ନେଇ ଯାଞ୍ଚ କରିବା ପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଯାଇନାହିଁ, ସେ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଏକ୍ସପାରି ଡେଟ୍ ବିସ୍କୁଟ, ଚକୋଲେଟ୍ ଗୁଡ଼ିକ ଛୋଟ ଛୋଟ ପିଲାମାନେ ଖାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନ ଉଠିଛି। ଉକ୍ତ ଘଟଣାକୁ ଜିଲ୍ଲା ଖାଦ୍ୟ ପରିଦର୍ଶକ କାହିଁକି ଏକ ସାମାନ୍ୟ ଅଭିଯୋଗ ଭାବେ ଗ୍ରହଣ କରିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଘଟଣା ଓ ଫାଇନ୍ ଆଦାୟ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଉକ୍ତ ଘଟଣା ପ୍ରତି ସେ ତଦାରଖ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ନିୟମିତ ଭାବେ ସବୁ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନକୁ ଅତି କମ୍ରେ 6 ମାସରେ ଛାନଭିନ କରିବା କଥା। କିନ୍ତୁ ଖାଦ୍ୟ ପରୀକ୍ଷା ହେଉନି କି ଚଢ଼ାଉ ହେଉନି। ଏଣୁ ଦୋକାନୀଙ୍କୁ ଆଇନ କାନୁନ କିଛି ମାଲୁମ ହେଉନାହିଁ। କାଶୀନଗରରୁ ପ୍ରଣତି ସାମନ୍ତଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।